ବିଦେଶରୁ ଟିକା ସଂଗ୍ରହ ପାଇଁ ଓଡ଼ିଶା ଡାକିଥିବା ଗ୍ଲୋବାଲ ଟେଣ୍ଡର ସମୟସୀମା ଆଜି ସରୁଛି। ଆଜି ଟେଣ୍ଡର ଖୋଲିବ ନା ସମୟସୀମା ପୁଣି ବୃଦ୍ଧି ହେବ? ଯଦି ଟେଣ୍ଡର ଖୋଲେ, ବିଡରଙ୍କ ନାଁ ଜଣାପଡ଼ିବ। ତା ପୂର୍ବରୁ ଡିଏମ୍ଇଟି ସ୍ପଷ୍ଟ କରିଛନ୍ତି, ଟେଣ୍ଡର ଜରିଆରେ ଟିକା ମିଳିବା ନେଇ ଗ୍ୟାରେଣ୍ଟି କିଛି ନାହିଁ। ଅନ୍ୟ ଉପାୟରୁ ଟିକା ସଂଗ୍ରହ ନେଇ ଉଦ୍ୟମ ଚାଲିଛି। ବିଦେଶରୁ ଟିକା ଆଣିବା କ୍ଷେତ୍ରରେ ପୂର୍ବରୁ ଅନେକ କଟକଣା ଥିଲା, ଯେଉଁଥିଲାଗି ଅନେକ ରାଜ୍ୟ ବିଫଳ ହୋଇଛନ୍ତି। ତେଣୁ ଗତ 2-3 ଦିନ ମଧ୍ୟରେ ଅନେକ କଟକଣା କୋହଳ କରାଯାଇଛି। ତେଣୁ ଓଡ଼ିଶା ପାଖରେ ସ୍କୋପ୍ ରହିଛି। ଗ୍ଲୋବାଲ ଟେଣ୍ଡର କିଛି ବିଡର ଭାଗ ନେଇଥିବା ଡିଏମ୍ଇଟି ସୂଚନା ଦେଇଛନ୍ତି। 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ପାଇଁ କେନ୍ଦ୍ର ଟିକା ଦେଉନାହିଁ, ରାଜ୍ୟଗୁଡ଼ିକ କିଣୁଛନ୍ତି। ଗ୍ଲୋବାଲ ଟେଣ୍ଡର ଡାକିଛନ୍ତି ବିଭିନ୍ନ ରାଜ୍ୟ। ଏଭଳି ସ୍ଥିତିରେ ଟିକାକରଣ ନେଇ ସବୁ ରାଜ୍ୟ ମଧ୍ୟରେ ସହମତି ଆଣିବାକୁ ଦିନକ ପୂର୍ବରୁ 28 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ପ୍ରସ୍ତାବ ଦେଇଛନ୍ତି, କେନ୍ଦ୍ର ସରକାର ଟିକା କିଣି ରାଜ୍ୟଗୁଡ଼ିକୁ ଦିଅନ୍ତୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଓଡ଼ିଶା ଡାକିଥିବା ଗ୍ଲୋବାଲ ଟେଣ୍ଡର ସମୟସୀମା ଆଜି ସରୁଛି ଏବଂ ଆଜି ଟେଣ୍ଡର ଖୋଲିବ ନା ସମୟସୀମା ପୁଣି ବୃଦ୍ଧି ହେବ? ଯଦି ଟେଣ୍ଡର ଖୋଲୁଛି, ବିଡରଙ୍କ ନାଁ ଜଣାପଡ଼ିବ, ଏ ସବୁକୁ ଅପେକ୍ଷା ରହିଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଆଜି ଗ୍ଲୋବାଲ ଟେଣ୍ଡର ସମୟସୀମା ସରୁଛି। ହୁଏତ ଟେଣ୍ଡର ଖୋଲିପାରେ, ନଚେତ ଏକ୍ସଟେଣ୍ଡ ହେଇପାରେ। ଯଦି ଆପଣ ଦେଖିବେ, ଅଲଗା ଯୋଉ ରାଜ୍ୟ ସବୁ ଟେଣ୍ଡର କରିଥିଲେ, ସେମାନେ ଅନେକାଂଶରେ ବିଫଳ ହେଇଛନ୍ତି। କିନ୍ତୁ ଓଡ଼ିଶା କ୍ଷେତ୍ରରେ କିଛି ଅପସନ ରହିଛି, କାରଣ ଯୋଉ କଟକଣା ଥିଲା ଟୀକା ସଂଗ୍ରହ କରିବା ପାଇଁ ଯୋଉ ଫରେନ୍ ମାନୁଫ୍ୟାକ୍ଚର ମାନଙ୍କ ଠାରୁ, ଆ ଭିତରେ କିଛି କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ କିଛି କୋହଳ କରିଛନ୍ତି। ଯୋଉଥିପାଇଁ ଯାହା କାଲି ଡିଏମ୍ଇଟି ସୂଚନା ଦେଇଛନ୍ତି, କିଛି ବିଡର ବର୍ତ୍ତମାନ ଅଲରେଡି ଭାଗ ନେଇଛନ୍ତି ଏଇ ଯୋଉ ପ୍ରୋସେସରେ। ତେଣୁ ଆଜି ଯଦି ଖୋଲେ ଏଇ ଯୋଉ ଗ୍ଲୋବାଲ ଟେଣ୍ଡର, ତାହେଲେ ସେଥିରେ ଜଣା ପଡିବ କେଉଁମାନେ ନେଇଛନ୍ତି, ସେମାନଙ୍କର କାପାସିଟି କିଭଳି ରହିଛି, ସେମାନଙ୍କୁ ରାଜ୍ୟ ସରକାର ଟେଣ୍ଡର ପାଇଁ ଅନୁମତି ଦେବେ କି, ଇଏ ସମସ୍ତ କଥା ରହିଛି। କିନ୍ତୁ ତା ପୂର୍ବରୁ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀ ମାନଙ୍କୁ ଚିଠି ଲେଖିଛନ୍ତି ଗୋଟେ କନସେନସସ୍ ଆଣିବା ପାଇଁ ସବୁ ରାଜ୍ୟ ମାନଙ୍କ ଭିତରେ। ବିଶେଷ କରିକି ଯଦି ଆପଣ ଦେଖିବେ, ଯୋଉ ଟୀକା ବର୍ତ୍ତମାନ ଚିନ୍ତା ରହିଛି, ସେ ଟୀକାକୁ କିଭଳି ଭାବରେ, ଯେହେତୁ ମଡର୍ଣ୍ଣା କଥା କୁହନ୍ତୁ, ଫାଇଜର କଥା କୁହନ୍ତୁ, ସେମାନେ ଯେହେତୁ ବର୍ତ୍ତମାନ ସିଧାସଳଖ ଷ୍ଟେଟ ସହିତ ଡିଲ୍ କରିବାକୁ ଚାହୁଁନାହାନ୍ତି, ତେଣୁ ସେମାନେ କେନ୍ଦ୍ର ସହିତ ଡିଲ୍ କରିବାକୁ ଚାହୁଁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରସ୍ତାବ ରଖିଛନ୍ତି ଯେ ଗୋଟେ ସବୁଠୁ ଭଲ ଅପସନ ହଉଛି କେନ୍ଦ୍ର ସରକାର। ତେଣୁ କେନ୍ଦ୍ର ସରକାର ସିଧା ଟୀକା କିଣିବେ ବିଦେଶୀ ମ୍ୟାନୁଫ୍ୟାକ୍ଚରିଂ ମାନଙ୍କ ଠାରୁ, ଆଉ ସେମାନେ ରାଜ୍ୟ ଗୁଡ଼ିକ ଭିତରେ ବାଣ୍ଟିବେ। ଇଏ ଗୋଟେ ପ୍ରସ୍ତାବ ରଖିଛନ୍ତି। ତା ସହିତ ଏବେ ଯଦି ଆପଣ ଗ୍ଲୋବାଲ ଟେଣ୍ଡର କଥା କହିବା, ତାହେଲେ ଓଡ଼ିଶାରେ କଣ ସୁଯୋଗ ରହିଛି? କାରଣ ଯଦି ଆପଣ ଦେଖିବା, କିଛି ବିଡର ସାମିଲ ହେଇଛନ୍ତି। ଯୋଉ ଓଡ଼ିଶା ସରକାର ଯୋଉ 3 କୋଟି 80 ଲକ୍ଷ ଟୀକା ଚାହୁଁଛନ୍ତି, ସେ ଅନୁପାତରେ ସେ ଟୀକା ଯୋଗେଇ ଦବ କି ନାହିଁ, ଇଏ ସମସ୍ତ କଥା ରହିଛି। ଆଜି ଯୋଉ ଦିନ 11ଟା ପରେ ଏ ବାବଦରେ ଆହୁରି ସ୍ପଷ୍ଟ ଚିତ୍ର ମିଳିପାରିବ।
ନିହାତି ଭାବରେ, ଯେମିତି ପ୍ରୀତିକାନ୍ତ ଆପଣ କହିଲେ, ଆଗକୁ ସ୍ପଷ୍ଟ ଚିତ୍ର ମିଳିପାରିବ, କାରଣ ଯେଭଳି ଭାବେ ଟୀକାର ଅଭାବ ରହୁଛି ଏବଂ ଭ୍ୟାକ୍ସିନେସନ ଡ୍ରାଇଭ୍ ବାଧାପ୍ରାପ୍ତ ହେଉଛି, କାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯେଭଳି ଭାବେ ପରାମର୍ଶ ଦେଉଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ କିଭଳି ଭ୍ୟାକ୍ସିନେସନ ଡ୍ରାଇଭ୍, ଟିକାକରଣ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣରେ ସାମିଲ କରାଯାଇପାରିବ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯିବା କଥା। କିନ୍ତୁ ସେଭଳି ହେଉନାହିଁ। ଟିକାର ଅଭାବ ଯୋଗୁଁ ଟିକାକରଣ ବାଧାପ୍ରାପ୍ତ ହେଉଛି। ତେଣୁ ବିଭିନ୍ନ ଦିଗକୁ ନେଇ ସରକାର ବିଚାର କରୁଛନ୍ତି। ଯେମିତି ଆପଣ କହିଲେ, କିଛି କଟକଣାକୁ କୋହଳ ମଧ୍ୟ କରାଯାଇଛି। ଆଜ୍ଞା।
ସୋନିତା, ଦେଖନ୍ତୁ, ଦି ବର୍ଗର ଟିକାକରଣ ଚାଲିଛି। ଗୋଟେ 45 ପ୍ଲସ୍। 45 ପ୍ଲସ୍ ରେ ଯଦି ଆପଣ ଦେଖିବେ, ଓଡ଼ିଶାରେ କୌଣସି ବର୍ତ୍ତମାନ ସୁଦ୍ଧା ଟୀକାର ଅଭାବ ନାହିଁ, ଅଛି, ଟୀକା ଅଛି, ବର୍ତ୍ତମାନ ଦିଆ ଚାଲିଛି। କିନ୍ତୁ ଆପଣ ଯଦି ଦେଖିବେ 18 ପ୍ଲସ୍,
କିନ୍ତୁ 18ରୁ 44 ବର୍ଗ ବୟସ ବର୍ଗ ପାଇଁ ପ୍ରୀତିକାନ୍ତ ଟୀକା ନାହିଁ, ପ୍ରଥମ ଡୋଜ ନେଇ ପାରୁନାହାନ୍ତି ଯେଉଁମାନେ ଚାହୁଁଛନ୍ତି।
ହଁ, ସେଇଟା ବର୍ତ୍ତମାନ ପ୍ରୋବ୍ଲେମ ହେଇଛି। କାରଣ ଆପଣ ଦେଖନ୍ତୁ, ରାଜ୍ୟ ସରକାର ଯଦି ଆପଣ ଦେଖିବେ, ସିରମ ଇନଷ୍ଟିଚ୍ୟୁଟ ପାଖରେ ପରଚେଜ ଅର୍ଡର କରିଛନ୍ତି 220 ଲକ୍ଷ ଡୋଜ, କିନ୍ତୁ ମିଳିଛି ମାତ୍ର 6 ଲକ୍ଷ ଭିତରେ। ସେଇଭଳି ଯଦି କୋଭାକ୍ସିନ ଦେଖିବା, ରାଜ୍ୟ ସରକାର ପରଚେଜ ଅର୍ଡର କରିଛନ୍ତି 10,34,000 ଡୋଜ, କିନ୍ତୁ ମିଳିଛି 1,68,000। ଆ ଭିତରେ ଟୀକା ଆସୁନାହିଁ। ତ ବର୍ତ୍ତମାନ ସେ ଯୋଉ 18+ ଟୀକାକରଣଟା ବାଧାପ୍ରାପ୍ତ ହଉଛି। ତେଣୁ ରାଜ୍ୟ ସରକାର ସବୁ ଅପସନ ଦେଖୁଛନ୍ତି। ପ୍ରଥମେ ଆପଣ ଦେଖିଲେ ଗ୍ଲୋବାଲ ଟେଣ୍ଡର କଲେ, ତା ସହିତ ଅଲଗା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି ଗୋଟେ କନସେନସସ୍ ଆଣିବା ପାଇଁ, କେନ୍ଦ୍ର ଟୀକା କିଣିଦେଲେ କେମିତି ଟୀକାକରଣଟା ହେଇଯିବ। ଇଏ ଯୋଉ ଯୋଉ ଅପସନ ଅଛି, ତାକୁ ୟୁଜ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଉଦ୍ୟମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଅପସନ ରହିଛି, ସେ ଅପସନକୁ ୟୁଜ କରିଛନ୍ତି। ତ ଆଗକୁ ଆଉ
ପୂର୍ବରୁ ଯେହେତୁ ବିଦେଶୀ ଟିକା ନିର୍ମାତା କମ୍ପାନୀ ଗୁଡ଼ିକ ରାଜ୍ୟ ସରକାରଙ୍କ ସହିତ ନେଗୋସିଏଟ୍ କରିବାକୁ ଚାହୁଁନାହାନ୍ତି, ଯେମିତି ଆପଣ କହିଲେ ପୂର୍ବରୁ ଅନେକ ରାଜ୍ୟ ବିଫଳ ମଧ୍ୟ ହୋଇଛନ୍ତି, କିନ୍ତୁ ଯେତେବେଳେ ଓଡ଼ିଶା ସରକାରଙ୍କ କଥା ଆମେ କହିବା, କିଛି କଟକଣା କୋହଳ କରାଯାଇଛି, ଯେହେତୁ କିଛି ବିଡର ସାମିଲ ହୋଇଛନ୍ତି, ସେ ନେଇ ସ୍ପଷ୍ଟ ସୂଚନା କିଛି ମିଳିପାରୁଛି?
ଦେଖନ୍ତୁ, ଗତକାଲି ଡିଏମଇଟି ସୂଚନା ଦେଇଛନ୍ତି କିଛି ବିଡର ସାମିଲ ହେଇଛନ୍ତି, କିନ୍ତୁ ସେ ବିଡର କୋଉମାନେ, ଯୋଉମାନଙ୍କ ଠାରୁ ରାଜ୍ୟ ସରକାର କିଣୁଥିଲେ ସେମାନେ ସାମିଲ ହେଇଛନ୍ତି କି ନା ଆଉ ଯୋଉମାନେ ଆଉ କୋଉମାନେ ସାମିଲ ହେଇଛନ୍ତି, ତାଙ୍କର ମାନେ କେତେ କାପାସିଟି କେତେ, ଯୋଉ ପରିମାଣରେ ରାଜ୍ୟ ସରକାର ଟୀକା ଚାହୁଁଛନ୍ତି 4 ମାସ 120 ଦିନ ଭିତରେ 3 କୋଟି 80 ଲକ୍ଷ ଡୋଜ, ସେଇ ଅନୁପାତରେ ସେମାନେ ଯୋଗେଇ ପାରିବେ କି? ତ ଇଏ ସମସ୍ତ କଥା ରହିଛି। କିନ୍ତୁ ଟୀକା ଯୋଉମାନେ ମ୍ୟାନୁଫ୍ୟାକ୍ଚର, ଭ୍ୟାକ୍ସିନ ମ୍ୟାନୁଫ୍ୟାକ୍ଚର ମାନେ ସେମାନେ ଚାହୁଁଛନ୍ତି ଇଣ୍ଡେମନିଟି, ଅର୍ଥାତ୍ ସେମାନଙ୍କର ସୁରକ୍ଷା କବଚ ଚାହୁଁଛନ୍ତି ଆଉ ସେମାନେ କେନ୍ଦ୍ର ସହିତ ଡିଲ୍ କରିବାକୁ ଚାହୁଁଛନ୍ତି। ଇଏ ଯୋଉ କିଛି ଯଦି ଆପଣ ଦେଖିବେ ନୀତି ଅର୍ଥାତ୍ ଗାଇଡଲାଇନ ଯେତେବେଳେ କିଛି କୋହଳ କରାଯାଇଛି, ଓଡ଼ିଶା ସରକାରଙ୍କ ପାଖରେ ଅପସନ ସୃଷ୍ଟି ହେଇଛି। ତେଣୁ ଆଜି ଦିନ 11ଟା ପରେ ଯେତେବେଳେ ଓପନ ହବ ବିଡିଂ, ଟେକ୍ନିକାଲ ବିଡିଂ, ତ ଇଏ ବାବଦରେ ଆହୁରି କିଛି ତଥ୍ୟ ଆସିପାରିବ। କୋଉମାନେ ଭାଗ ନେଇଛନ୍ତି, ସେମାନଙ୍କର କଣ ରହିଛି କାପାସିଟି, ସେମାନଙ୍କୁ ରାଜ୍ୟ ସରକାର ପରଚେସ ପାଇଁ ଅର୍ଡର କରିବେ କି ନାହିଁ, ଇଏ ସମସ୍ତ କଥା ଯଦି ଆଜି ଓପନ ହୁଏ ଟେଣ୍ଡର।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବିଦେଶରୁ ଟିକା ସଂଗ୍ରହ ପାଇଁ ଓଡ଼ିଶା ଡାକିଥିବା ଗ୍ଲୋବାଲ ଟେଣ୍ଡରର ସମୟସୀମା ଆଜି ସରୁଛି ଏବଂ ଆଜି ଟେଣ୍ଡର ଖୋଲିବ ନା ସମୟସୀମାକୁ ବୃଦ୍ଧି କରାଯିବ, ଏବଂ ଯଦି ଟେଣ୍ଡର ଖୋଲୁଛି ବିଡରଙ୍କ ନାଁ ମଧ୍ୟ ଜଣାପଡ଼ିବ, ଏସବୁକୁ ଅପେକ୍ଷା ରହିଛି।